ମାଟି ଖୋଳୁଥିବା ସମୟରେ ପଥର ଖସି ଶ୍ରମିକଙ୍କ ମୃତ୍ୟୁ। ମାଲକାନଗିରିରେ ତାରିଣୀ ମନ୍ଦିର ପଛପଟେ ଘଟିଛି ଅଘଟଣ। ପଥର କୁଆଁରୀରୁ ବେଆଇନ ମାଟି ଖୋଳୁଥିଲେ ଶ୍ରମିକ। ଜୟପୁରିଆ ଗୁଡ଼ା ନିବାସୀ, ତାଙ୍କ ନାଁ କୁଶ ଗାଦବା, ବୟସ ପ୍ରାୟ 25 ବର୍ଷ ହୋଇଥିବା ସୂଚନା। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭରଙ୍କ ସମେତ ଅନ୍ୟ ସହକର୍ମୀ ସେଠାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାରିଣୀ ମନ୍ଦିର ନିକଟ ବେଆଇନ ଖାଦାନ ବେଳେ ଘଟିଛି ଏହି ଅଘଟଣ। ମାଟି ଖୋଳୁଥିବା ସମୟରେ ପଥର ପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିର ଏ ଘଟଣା। ମାଲକାନଗିରି ତାରିଣୀ ମନ୍ଦିର ପଛପଟେ ଅଘଟଣ ଘଟିଛି। ପଥର କୁଆଁରୀରୁ ବେଆଇନ ମାଟି ଖୋଳୁଥିବା ସମୟରେ ଶ୍ରମିକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଜୟପୁରିଆ ଗୁଡ଼ା ନିବାସୀ, ତାଙ୍କ ନାଁ କୁଶ ଗାଦବା ବୋଲି ଜଣାପଡ଼ିଛି। ବୟସ ପ୍ରାୟ 25 ବର୍ଷ ହୋଇଥିବା ବେଳେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭରଙ୍କ ସମେତ ଅନ୍ୟ ସହକର୍ମୀ ମଧ୍ୟ ସେଠାରୁ ଚମ୍ପଟ ମାରିଥିଲେ, ଯେହେତୁ ବେଆଇନ ଭାବରେ ଏହି ଖାଦାନରେ ସେମାନେ ମାଟି ଖୋଳୁଥିଲେ। ଖବର ପାଇ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏ ଖବର ସମ୍ପର୍କରେ ଜଣାପଡ଼ିବା ପରେ ବେଆଇନ ଖାଦାନ କେବେଠାରୁ ଚାଲିଥିଲା, କେଉଁମାନେ ସମ୍ପୃକ୍ତ ରହିଥିଲେ, ତାକୁ ନେଇ ଖୋଳତାଡ଼ ଜାରି ରହିଛି।
ଟାଉନର ଯେତିକି ଅଛନ୍ତି ଗରିବ ଶ୍ରେଣୀ ଲୋକ, ସେମାନେ ସକାଳେ 7ଟା ବେଳେ ବାହାରନ୍ତି ବାଲି, ମାଟି, ପଥର ଲୋଡ଼ କରିବା ପାଇଁ। କିଏ ଜଙ୍ଗଲ ଯାଆନ୍ତି, କିଏ ମିସ୍ତ୍ରୀ କାମ ଯାଆନ୍ତି। ଆଜି ଦେଖନ୍ତୁ, ସକାଳେ 7ଟା ଅଧରେ ପିଲାଟା ପହଞ୍ଚିଲା, ଟୁନା ଗାଧୁଆ ବୋଲି, 8 ନମ୍ବର ୱାର୍ଡ଼ର ସାତିମଗୁଡ଼ାର ପିଲାଟା। ହଠାତ୍ ତଳ ଆଡ଼ରୁ ମାଟି ଖୋଲୁ ଖୋଲୁ ଉପରରୁ ବଡ଼ ପଥର ଖସିକି ଛାପି ହେଇଯାଇଛି ମୁଣ୍ଡରେ, ସେ ମୃତ୍ୟୁ ଘଟିଯାଇଛି। ବହୁତ ଦୁଃଖର କଥା। ସରକାରକୁ ଚିନ୍ତା କରିବା କଥା, ଏଭଳିଆ ଖାଦାନ କେଉଁଭଳି ଭାବରେ ସେମାନେ ଟେଣ୍ଡର ଦେଉଛନ୍ତି, ଟେଣ୍ଡର ଦେଉଛନ୍ତି, କେଉଁଭଳି ଭାବରେ ଖୋଲା ହେଉଛି, ସେ ଉପରେ ସରକାର ଧ୍ୟାନ ଦେବା କଥା। ନିରୀହ ଜଣଙ୍କର ଆଜି ଜୀବନ ଚଲିଗଲା, ତାର ଛୋଟ ଛୁଆ ଅଛି।
ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ସୂଚନା ସବିଶେଷ ତଥ୍ୟ କ'ଣ ରହୁଛି ବାବଦରେ? ସେହି ବେଆଇନ ଖାଦାନରେ କିଏ ଏମାନଙ୍କୁ ନିୟୋଜିତ କରିଥିଲା? ଏ ଶ୍ରମିକମାନଙ୍କୁ କେତେ ଜଣ ଶ୍ରମିକ ନିୟୋଜିତ ଥିଲେ? ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ କଥା କୁହାଯାଉଛି, ସବିଶେଷ ତଥ୍ୟ କ'ଣ? ପୁଣି ଥରେ କହି ରଖୁଛୁ, ମାଲକାନଗିରିରେ ଅଘଟଣ ଘଟିଛି। ମାଲକାନଗିରିରେ ମାଟି ଖୋଳୁଥିବା ବେଳେ ଅଘଟଣ ଘଟିଛି। ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତାରିଣୀ ମନ୍ଦିର ପଛପଟେ ବେଆଇନ ଖାଦାନରେ ମାଟି ଖୋଳୁଥିବା ସମୟରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରେ ଏ ଅଘଟଣ ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ବେଆଇନ ଖାଦାନକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେ ଜଣ ଶ୍ରମିକ ସେଠାରେ ନିୟୋଜିତ ଥିଲେ, ତାକୁ ନେଇକି ଖୋଳତାଡ଼ ଚାଲିଛି। କିଏ ଏମାନଙ୍କୁ ନିୟୋଜିତ କରିଥିଲା, ତାକୁ ନେଇକି ମଧ୍ୟ ଖାନତଲାସ ଜାରି ରହିଛି। ପୁଣି ଥରେ ଯୋଡ଼ି ହେବା ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଅଛନ୍ତି। ମହେନ୍ଦ୍ର, ଅଧିକ ସୂଚନା ଏ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ବେଆଇନ ଖାଦାନରେ କେତେ ଶ୍ରମିକ ଏବଂ କେଉଁ ଅଞ୍ଚଳରୁ ଏମାନେ ସେଠାରେ କାମ କରୁଥିଲେ, କିଏ ନିୟୋଜିତ କରିଥିଲା ଏମାନଙ୍କୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ମାଟି ଖୋଳୁଥିବା ସମୟରେ ଯୋଉ ପଥର ପଡିଯାଇଥିଲା ହଠାତ୍, ଯାହାଫଳରେ କି ପ୍ରଥମେ ଯୋଉ ଘଟଣାସ୍ଥଳରେ ଗୋଟିଏ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଶ୍ରମିକକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଯଦି ଆମେ କହିବା, ଏ ଯୋଉ ଉଭୟ ଶ୍ରମିକ ଜୟପୁରିଆ ଗୁଡିଆର ଏମାନେ ନିବାସୀ ହେଉଛନ୍ତି। ଜଣଙ୍କ ନାଁ କୁଶ ଗାଧୁଆ ଏବଂ ଆଉ ଜଣଙ୍କ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏବଂ ଯେତେବେଳେ ଖନନ ଚାଲିଥିଲା ଏବଂ ମାଟି ଖନନ ସମୟରେ ସେମାନେ ମାଟି ଖୋଳୁଥିବା ସମୟରେ ଗୋଟିଏ ପଥର ହଠାତ୍ ସେମାନଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ କି ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ନିଶ୍ଚିତ ଭାବେ ଯୋଉ ଘଟଣାସ୍ଥଳରେ ଯୋଉ ଟ୍ରାକ୍ଟର ଡ୍ରାଇଭର ଥିଲେ ଏବଂ ଯିଏ ଅନ୍ୟ ସହକର୍ମୀ ଥିଲେ, ସେଠାରୁ ଚମ୍ପଟ ମାରି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଛି ଏବଂ ପୁରାପୁରି ଭାବେ ଘଟଣାସ୍ଥଳରେ ଯାଞ୍ଚ କରାଯାଇଛି ଏବଂ କଂଗ୍ରେସ ସଭାପତି ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାକୁ ଦୃଢ ଭାବେ ନିନ୍ଦା କରିଛନ୍ତି ଏବଂ ଯୋଉ ପୂର୍ବରୁ ଏମାନେ କାହିଁକି ଏମାନେ କିଭଳି ଭାବେ ସେମାନଙ୍କର ସେଫ୍ଟି ଉପରେ, ସେମାନଙ୍କର ସୁରକ୍ଷା ଉପରେ କାହିଁକି ଧ୍ୟାନ ଦିଆଯାଉନାହିଁ ବୋଲି ଅଭିଯୋଗ ମଧ୍ୟ।
ମହେନ୍ଦ୍ର, ଧନ୍ୟବାଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ।